ଦାଦା, ଚା ଦୁକାନ ଯିମା।
ଚା ବି, ହଁ, ଚା ଦୁକାନ ଚାଲ ପିମା, ଚାଲ। ଆସ।
ଆସୁନ୍।
ଚା ପିମା, ଆସ।
ଚା ଟିକେ ପିମା, ଆସ। ମୁନା ଦା, ଦିଅ, ଚା ଟିକେ ଦିଅ। ଅଛି କି ନାଇଁ, ବନଉଛ?
ଆମେ ମାନେ ଯେନ୍ ଯେନ୍ ଆଡ଼େ ବି ଏନକ୍ରୋଚମେଣ୍ଟ ହେଇଛେ, ହଁ, ଆମର ଆଖି ଦିଶୁଛେ ଏନକ୍ରୋଚମେଣ୍ଟ ମାନେ। ଯେନ୍ତାକି ଜର୍ଜ ହାଇସ୍କୁଲର ପଛାଡ଼େ, ହଁ, ସେ ଯେନ୍ ରୋଡ଼ଟେ ଅଛି ବାହାରିଛେ, ହେନ ତ ରୋଡ଼ ମଝିନୁ ଲୋକମାନେ ଗ୍ୟାରେଜ ବନେଇଛନ୍, ଆଉ ଘର ପୁରା ରୋଡ଼ ହିଁ ବନେଇଛନ୍। ହେ ଉପରେ ବି ପ୍ରଶାସନ ଧ୍ୟାନ ଦେବା କଥା। ହଁ। ତାପରେ ଜର୍ଜ ହାଇସ୍କୁଲର ଇ ରାସ୍ତା ଯାଉଛେ ଫୁଡ କୋର୍ଟର ସାଇଡ଼୍କେ, ହଁ, ଲୋକମାନେ ଗ୍ୟାରେଜ ଖୋଲିଛନ୍, ନିଜର ଗୁଦାମ ମାନେ ଖୋଲିଛନ୍, ଦୁକାନ ନାଇଁ ନା ସେନୁ।
ପର୍ସନାଲି।
ଗୁଦାମ ମାନେ ଏଇ ଜାଗାରେ ତ ଦୁକାନ, ସଟା ଅଫିସ୍ ଅଛେ, ତ ପ୍ରଶାସନ ସବୁଆଡ଼େ ଧ୍ୟାନ ଦେବା କଥା। ଇନୁ ତାପରେ SP office ନୁ ବସ୍ ଷ୍ଟାଣ୍ଡ ତକ୍ ଯେନ୍ ନୂଆ ନୂଆ ରାସ୍ତା ମାନେ ଘର ମାନେ ବନାଇଛେ, ଲୋକ ତ ନିଜର ହୋଟେଲ ଖୋଲିଛନ୍, ସେନ ପାଏନ୍ ଟାଙ୍କି ଖୋଲିଛନ୍, ବରଣ୍ଡା ଖୋଲିଛନ୍, ବସବା ଲାଗି ଆସର ବନେଇଛନ୍ ସେନୁ। ତ ସେଟା ମାନେ ବି ହଟବାର କଥା। ପ୍ରଶାସନ ସବୁଆଡ଼େ ମାନେ ସମାନ ନ୍ୟାୟ କରବା କଥା, ବୁଝିଲ? ସବୁଆଡ଼େ କେନ୍ସି ଜାଗାରେ ବି ଅନ୍ୟାୟ ନାଇଁ ହେବା କଥା। ଆର୍ ଏନକ୍ରୋଚମେଣ୍ଟ ବଢ଼ତେ ଯାଉଛେ ଧୀରେ ଧୀରେ, ଯେହେତୁ ସହରର ଜନସଂଖ୍ୟା ଧୀରେ ଧୀରେ ବଢ଼ତେ ଯାଉଛେ, ସେଇ ହିସାବରେ ପ୍ରଶାସନ ଯେନ୍ ପଦକ୍ଷେପ ନେଇଛେ ଏନକ୍ରୋଚମେଣ୍ଟ ହଟାବାଟା, ମୁଇଁ ସମର୍ଥନ କରୁଛେଁ।
ନାଇଁ, ହେଟା ତ ଠିକ୍ ଅଛେ, କିନ୍ତୁ କାଣା ହଉଛେ କି ଆମର ଦଉଛନ୍।
ଚା ଟିକେ କହ।
ଆରେ ମୁନା ଦା, ଦିଅର ଟିକେ ଆମର ସେଟା।
ଏଟା ଭିଜନାରୀ ପ୍ରୋଜେକ୍ଟ ଭାଇ, ଏଟା ଭିଜନାରୀ ଦିମାଗ ହେ। ଲଙ୍ଗ 200 ବର୍ଷର ପ୍ଲାନିଂ ହେ ବରଗଡ଼ ସହରର ବିକାଶ ଲାଗି। ଆଉ ଇହାଦେ ଯଦି ପ୍ରଶାସନ ଚିନ୍ତା କରୁଛେ, ବହୁତ ବଡ଼ କଥାଟେ। ଆଉ ଧୀରେ ଧୀରେ ଇନୁ ବି ଯିବା, ଲେଙ୍ଗୁ ମିଶ୍ରଣ ସିଆଡ଼କେ ବି ଯିବା। ସେତ୍କି ଯେହେତୁ ଆମେ ସେଟା ଭାଙ୍ଗବା ଲାଗି ସମର୍ଥନ କରୁଛୁ, ୟା ଏନକ୍ରୋଚମେଣ୍ଟ କାଣା ସମର୍ଥନ କରବା ହଟାବାରଟା? ଲମ୍ବା ଆମେ ଲେଙ୍ଗୁ ମିଶ୍ର ଛକନୁ ଜିରା ନଦୀ ପର୍ଯ୍ୟନ୍ତ ଯଦି ଏନକ୍ରୋଚମେଣ୍ଟ ହଟାବାରଟାକେ ସମର୍ଥନ କରୁଛୁ, ତ ସହରର ସବୁ ଯେନ୍ ମାନେ ବି ଏନକ୍ରୋଚମେଣ୍ଟ ହଉଛେ, ଆମେ ସମର୍ଥନ କରବା କଥା ହଟାବାର କଥା।
ସେଟା ହେଲା ନ।
ହେବା, ଏଟା ନ୍ୟାୟ ବ୍ୟବସ୍ଥା ଟିକେ ଅଟକି
ସେଥିର୍ ଲାଗି ତ ଆମର ଇଏ ହଉଛେ ନା, ସେଟାକେ ପହଲା କରିକିରି ବାକିଟା
ନାଇଁ, ନାଇଁ, ସେଟା ତ ନ୍ୟାୟ ବ୍ୟବସ୍ଥା ଚାଲିଛେ ସେଟା।
ନ୍ୟାୟ ବ୍ୟବସ୍ଥାରେ ଇଏ ସେଟାକେ ଟିକେ ଅପେକ୍ଷା କରୁନ୍।
ତମ ଜୁଡିସିଆରୀ ସେଟା ଅଟକେଇ ଦେଇଛେ, ଏଟା କାଁ କରମା?
ନ୍ୟାୟକେ ଟିକେ ଅପେକ୍ଷା
ଆମର ହାତେ
ନାଇଁ, ନାଇଁ, ଠିକ୍ ଅଛେ, ଯଦି ଜୁଡିସିଆରୀକେ ମାନି ପାରୁଛନ୍, ତ ଇହାଦେ ଯେନ୍ ବୁଲଡୋଜର ଜଷ୍ଟିସ୍ କରୁଛନ୍, ସେଟା ବି ତ ଭାବବାର୍କେ ପଡ଼ବା ନା। କାଏଁଥି କି 2014ରେ ଯେନ୍ ଷ୍ଟ୍ରିଟ୍ ଭେଣ୍ଡିଂ ଆକ୍ଟ ଆସଲା ଦେଶରେ, ସେଥିରେ କିଛି ପ୍ରିନ୍ସିପଲ୍ସ ରଖଲା, କିଛି ଗାଇଡ଼ଲାଇନ୍ସ ରଖଲା ଯେ କେନ୍ସି ବି ଲୋକ୍ ଯଦି ଛୋଟ ଦୁକାନୀ ହେଲା କି ଉଠା ଦୁକାନୀ ହେଲା, ଯଦି ତାର ନିଜର ବିଜନେସ୍ କରୁଛେ କି କରୁଛେ, ତାକେ ପ୍ରପରଲି ତାକେ ଥଇଥାନ କରବ, ତାପରେ ତୁମେ ହଟାବ ତାହାକେ। ତୁମେ କିଛି ନା କର, ତାହାକେ ପହଲା ଗୋଟେ କାର୍ଡ ଦେଇଦେଲ।
ଫୁଡ କୋର୍ଟ ନୁ ଆମେ ତାକୁ ଥଇଥାନ କରିଥିଲୁ କି?
ତାହାକେ ହଟେଇଦେଲ। ଇହାଦେ ବଡ଼ ବଡ଼ ଲୋକଙ୍କର ଘର ଅଛେ, ସେଟାକେ ଛାଡ଼ି ଦଉଛନ୍। ବଡ଼ ବଡ଼ ପ୍ରତିଷ୍ଠିତ ଲୋକଙ୍କର ଘର ଅଛେ, ଛାଡ଼ି ଦଉଛନ୍।
ଫୁଡ କୋର୍ଟ ଥଇଥାନ କରାହେଲା କି?
ବଡ଼ ବଡ଼ ସାମାଜିକ ସଂଗଠନ ମାନଙ୍କର ଜାଗା ଅଛେ, ସେଟାକେ ଛାଡ଼ି ଦଉଛନ୍।
କେନ୍ ଲଗାଲେ ସେନୁ? ଫୁଡ କୋର୍ଟ ଥଇଥାନ କରାଗଲା।
ଗୋଟେ ପଇସା ବାଲା ଲୋକ ହେ ବୋଲି ସେ ତାକେ ଛାଡ଼ିଦେବ, ଆର୍ ଗୋଟେ ଗରିବ ଲୋକ ହେ ବୋଲି ତାକେ ଭାଙ୍ଗି
ହେଟା ନ୍ୟାୟ କରବା କଥା, ଜଷ୍ଟିସ ଦେବା କଥା।
ଜିନିଷକେ ଆମେ ଏଇଟାକେ ଆମେ ଯଦି ରାସ୍ତା ଚଉଡ଼ା କରୁଛ, ଠିକ୍ ହେ।
ଆମେ ବିରୋଧ କରୁଛୁ ନା। କିନ୍ତୁ ଯେନ୍ ମାନଙ୍କୁ ଥରେ ଥଇଥାନ କରାଗଲା, ସେମାନେ ଫେର୍ କାଣା ଠେଲା ଲଗାଉଛନ୍ ରୋଡ ନୁ? ଫୁଡ କୋର୍ଟ
ଲଗାବାର କଥା, ନା ଲଗାବାର କଥା। ହଁ। ହେଟା ଦେଖବାର କଥା।
ଚାରି ଚାରିଟା ଦୁକାନ ଅଛେ।
ଠିକ୍ ଅଛେ।
ଆଉ ବଡ଼ ବଡ଼ ପ୍ରତିଷ୍ଠିତ ଲୋକମାନେ ଭଡ଼ା ଖାଉଛନ୍।
ଆଜି
ଠେଲା ଇନୁ କାଲି ଗୋଟେ ଘଟଣା ଘଟିଛେ, ଆମର SP office ପାଖେ ଯେନ୍ ରୋଡ ଭଙ୍ଗାଗଲା ଇଆଡ଼କେ, ଯେନ୍ କାଳୀ ମନ୍ଦିର ଯେ ଭଙ୍ଗା ଯାଉଛେ, ହେନୁ କିଛି ସରକାରୀ ପଦସ୍ଥ ଅଧିକାରୀମାନଙ୍କ ଚାରିଟା ଦୁକାନ ଆମେ ଟ୍ରେସ୍ କଲୁ, ସେ ଲୋକ ନିଜେ ନେଉଥିଲା। ତ କାଣା କରବ? କେନ୍ ଗରିବ ଲୋକ
ଅଛି ସେନୁ? ହେଟା ତ ସାର୍ବଜନିକ କରବାର କଥା।
ବେତନଧାରୀ ମାନେ ଦୁକାନ ଦେବେ?
ମାନେ ସରକାରୀ ଲୋକ ଅନ୍ କିମ୍ବା ସରକାରୀ ପଦପଦବୀରେ ଅଛନ୍, ସେମାନେ କେତେ ଜାଗା ଅକ୍ତିଆର କରିଛନ୍, ସରକାରୀ କୋଠା ମାନେ କେତେ ଲୋକ ସେଥିରେ କବଜାରେ ରଖିଛନ୍, ସେଟା ବି ସାର୍ବଜନିକ ହେବାର କଥା।
ଚା ଟିକେ ପିଇ ଦିଅ ଭାଇ।
ଯଦି ସେଟାକେ ଯଦି ସରକାର ଛାଡ଼ି ଦଉଛେ, ଆଉ ସେମାନେ ଯଦି କ୍ଷମତା ସେମାନେ ଯଦି କ୍ଷମତା ସାଙ୍ଗେ ଅଛନ୍, ଆଉ ତାଙ୍କୁ ଯଦି କିଛି
ସରକାର ତ ଉଠଉଛେ ସମସ୍ତଙ୍କୁ, କେତେ ଯିବା, ଯେନ୍ ମାନେ ଏନକ୍ରୋଚମେଣ୍ଟ କରୁଛନ୍, ସେଟା ସବୁ ଉଠବାର କଥା।
ଆଡଭର୍ଟାଇଜ ହେବାର କଥା।
ହଁ, ମୁଇଁ ତ ପ୍ରଶାସନକେ କହେମି, ଜଜ୍ ହାଇସ୍କୁଲ ପଛାଡ଼େ ଯେନ୍ ଗ୍ୟାରେଜ ମାନେ ବନେଇଛନ୍।
ନାଇଁ, ଏମାନେ ଗଲେ ପହଲା ଚିହ୍ନଟ କରିଦେଲେ, ଛକି ମାରିଦେଲେ।
ଘରେ ଅଛୁ, କିନ୍ତୁ
ଛକି ମାରିଦେଲେ, ତାପରେ ପଲେଇ ଆଇଲେ, ଆଉ ସେନକେ ନାଇଁ ଗଲେ ଭାଙ୍ଗି।
ରୋଡ ଅଛି, ସେନୁ ସେତେ ରୋଡ ଅଛି ବୋଲି।
ଗୋଟେ ଜାଗାକେ ନପା ଜୋଖା ହେଲା, ଚିହ୍ନଟ କରିଦେଇକରି ମାରିକରି ପଲେଇ ଆଇଲେ। କାଣା ପ୍ରେସର ହେଲା, କାଣା ହେଲା, ଆଉ ସେନକେ ନାଇଁ ଗଲେ ଭାଙ୍ଗି।
ଆଚ୍ଛା, ଡିଆଇ ଅଫିସ, ଡିଆଇ ଅଫିସର ବାଉଣ୍ଡ୍ରି ଟିକେ ବଢ଼ିଛେ, ଇ ରୋଡ ଅନୁସାରେ ଯିବା କଥା।
ନିୟମ ଏଇଟା?
ଡିଆଇ ଅଫିସ ଯଦି ଏକ୍ସଟେନସନ୍ ହେଇଛେ ବାଉଣ୍ଡ୍ରିଟା, ସେଟା ବି ଭାଙ୍ଗୁ ସରକାର। ତାପରେ ଷ୍ଟାଡିୟମଟା ଯଦି ସରକାର ଯଦି ସରକାରୀ ଜମିରୁ ବନେଇଛେ, ଷ୍ଟାଡିୟମର ବି ଟିକେ ଏକ୍ସଟେନସନ୍ ଭାଙ୍ଗବାର କଥା ସେଟା। ମାନେ ଯେନ୍ ଯେନ୍ ବି ଏନକ୍ରୋଚମେଣ୍ଟ ହେଇଛେ, ସରକାର ପୁରା ନ୍ୟାୟ ବ୍ୟବସ୍ଥା କରୁ ଆଉ କରୁ। ଏଟା ଲଙ୍ଗ ଭିଜନାରୀ ପ୍ରୋଜେକ୍ଟ, ଏନକ୍ରୋଚମେଣ୍ଟ ହଟାବାଟା।
ଗୋଟେ କଥା କହିମି ଏ ଦା, ଗୋଟେ ମୁଁ କଥା କହୁଛେ, ଶୁଣ ନା ଦା। ଇ ଯେନ୍ ବିଚରେ 15-20 ବରଷ ହେଲାନ, ଠିକ୍ ଅଛେ, ଦୁକାନ ବଜାର କରିଥିଲେ, ତମର ଘର ପରିବାର ଚଲୁଥିଲା। ଆଇ ଗରିବ ଦୁଖୀ ଲୋକମାନଙ୍କର ଘର ଭାଙ୍ଗିଦେଲ, ଠିକ୍ ଅଛେ, ରାସ୍ତା ଛୋଟ ହଉଥିଲା, ଚଉଡ଼ା ହେଇଗଲା। କିନ୍ତୁ ଆଇ ଯେନ୍ ରୋଡ ଉପରେ ଯେନ୍ ଏଡ଼କି ଏଡ଼କି ବହୁତ ପ୍ରକାରର ବଡ଼ ବଡ଼ ଲୋକର
ଭାଙ୍ଗୁନ୍, ଆମେ ତ ସମର୍ଥନ କରୁଛୁ, ଆମେ ବିରୋଧ କରୁଛୁ ଭାଇ? ହଁ, ସମସ୍ତଙ୍କର ଭାଙ୍ଗୁନ୍। ଯେନ୍ ମାନେ ସରକାରୀ ଜାଗାକେ ଏନକ୍ରୋଚ କରିଛନ୍, ଭାଙ୍ଗୁନ୍। ଗରିବ ଦୁଖୀ ସାଙ୍ଗେ ନାଇଁ କି ଧନୀ ନାଇନ।
ନାଇଁ, ନାଇଁ, ବଡ଼ ବଡ଼ ବିଲ୍ଡିଂ ମାନେ ବି
ଭାଙ୍ଗିଛନ୍, ଭାଙ୍ଗିଛନ୍, ଭାଙ୍ଗୁଛନ୍।
ଗଭର୍ଣ୍ଣମେଣ୍ଟ ଜାଗାକେ ଯେ ମାନେ ଅକ୍ତିଆର କରିକି ରଖିଛନ୍ ଶହ ଶହ ବରଷ ହେଲାନ, ସେ ମାନେ ଭଙ୍ଗା। ତୁମେ ଗୋଟେ ଜିନିଷଟା ସିଧା ସିଧା ରୋଡ ଯାଉଥିବ, ଆର୍ ସେ ବାଟେ ଗୋଟେ ଘରଟେ ଥିବା, ସେ ଘରକେ ତୁମେ ନା ଭାଙ୍ଗ, ଛାନବିନ କରବ।
ଏନ୍ତା ଯିବା।
ହଁ, ସେନ୍ତା ଯିବା।
ଟେଢ଼ା ହେଇକି ଯିବା, କାଁ ଟେଢ଼ା ହେଇକି ଯିବା?
କଥା।
ସବୁ ସମାନ ଯିବ।
ଆମେ ପଟା ରଖିଛୁ ବୋଲୁଛ।
ଆଚ୍ଛା ଦାଦା, ଶୁଣ ତ, ଠିକ୍ ଅଛି।
ପଟା ରଖିଲେ ସେ ପଇସା ଦେଇକରି ଏଇଟା ନା କରିପାର।
ସରକାରୀ ଜାଗା ପଟା ଅଛି କି?
ନାଇଁ, ନାଇଁ।
ଆଚ୍ଛା, ଯେନ୍ ଯେନ୍ ମାନେ ବି ପଟା, ନକଲି ପଟା ବହୁତ ଲୋକ ବନେଇଛନ୍।
ନାଇଁ, ନାଇଁ, ଡ୍ରେନ୍ଟେ ବନୁଛେ, ଡ୍ରେନ୍ଟେ, ସରକାରୀ ଡ୍ରେନ୍ଟେ ବନୁଛେ, ସିଧା ସିଧା ଆଉଛେ, ଜଣଙ୍କର ବିଲ୍ଡିଂ ଅଛେ, ସେନୁ ଏନ୍ତା you
turning ହେବା।
ସେ ବିଲ୍ଡିଂ
ଏଇଟା କେନ୍ ପ୍ରକାର
କେନ୍ ଟର୍ନିଂ ହେବା?
ବି ଗୋଟେ ବିଲ୍ଡିଂ ହେ।
ସେ ଭାଙ୍ଗୁନ୍।
ଶୁଣନ୍ତୁ।
ସେଟା ଭାଙ୍ଗୁନ୍।
ଭାଙ୍ଗୁନ୍, ଜେନୁଇନ ଭାଙ୍ଗୁନ୍।
ମାନେ ଆଇନ ନିଜେ
ଗରିବ ଉପରେ ବେଶୀ ଅତ୍ୟାଚାର ହଉଛେ ଏଥିରେ।
ଆଚ୍ଛା, ହଁ, ହଁ। ହଁ, ଯେନ୍ ମାନେ ଆଇନକେ ସୁରକ୍ଷା ଦେବା କଥା, ସେମାନେ ବି ମାନେ ଆଇନର ଇଟା ନେଇକରି, ବାହାନା ନେଇକରି ଘର ନା ଭାଙ୍ଗବା ନିଜରଟା।
ମୁଇଁ କାଲି କହୁଛେ, କାଲି ଏସପିବି ଛକେ ସେ ଯୁଡ଼େ ଫୁଲ ଦୁକାନ ଅଛେ, ଫୁଲ ଦୁକାନ ଚିହ୍ନଟ ଦେଇଥିଲେ। ଆଜି ଦେଖବ ଯେ ତିନିଟା ଦୁକାନ ଚିହ୍ନଟ ଦେଇଥିଲେ ଭାଙ୍ଗମୁ ବୋଲି, ଆଜି ଦେଖବ ସେଟା ଦେଇଛନ୍।
ନୁହେଁ ଭାଙ୍ଗନ୍।
କେଁ ହେଲେ ନା ଭାଙ୍ଗବେ କହ ତ?
ହଁ। ହେଟା ବି
ତୁମେ ଶୁଣନ୍ତୁ, ଆମର ଦାବି ହେ, କାଲୀ ମନ୍ଦିର ଛକୁ ଠିଆ ହେବ।
ଛକ ମାନକେ ପ୍ରୋବ୍ଲେମ ତ ଛକ ମାନକୁ ହେ ନା।
ଶୁଣ, ଶୁଣ ନା। ଶୁଣ, ଆମର ଦାବି ହେ, ଆମେ ଯଦି କାଲୀ ମନ୍ଦିର ଛକୁ ଠିଆ ଉଠମୁ ବେଲେ ଏସପିବି ଛକ ଦିଶବାର କଥା।
ଦିଶବାର କଥା।
ଏସପିବି ଛକୁ ଦେଖମୁ ବେଲେ କାଲୀ
କାଲୀ ମନ୍ଦିରର ଛକ ଦିଶବାର କଥା।
ଗରିବ ଦୁଖୀ ଲୋକଟା ଉଠଉଛ।
ହଁ। ତ ଆଉ କାଲୀ ମନ୍ଦିର ତ ଇହାଦେ କ୍ରାଉଡେଡ ଏରିଆ ହେଇଯାଇଛେ। କାଲୀ ମନ୍ଦିରରେ ଛୁଆମାନେ ପଡ଼ି ଯାଇ ନାଇଁ ପାରବାର୍। ହେଟା କେନୁ କାଣା ଯେ ସରକାର ଉପରେ ଟିକେ ଧ୍ୟାନ ଦଉ କାଲୀ ମନ୍ଦିର ଛକଟା ଟିକେ।
ଗରିବ ଦୁଖୀ ଲୋକମାନଙ୍କରଟା ଯେନ୍ ମାନେ କମେଇ ଖାଉଛନ୍, ତାଙ୍କରଟା ଅଲଗେଇ ଦବ। ଆର୍ ବଡ଼ ବଡ଼ିଆ ଲୋକମାନଙ୍କରଟା ତାର ମତଲବ ସେମାନେ ବଢ଼େ ବଢ଼େ ଲୋକ।
ହଁ, ସମସ୍ତଙ୍କୁ ନ୍ୟାୟ ବ୍ୟବସ୍ଥା ସମସ୍ତଙ୍କୁ ସମାନ ହେବା କଥା, ବଡ଼ ସାନ ନାଇଁ ଦେଖାଯାଏ। ହଁ। ହଁ, ପାର୍କିଂ ରଖବା। ଯେନ୍ ମାନେ ଘଣ୍ଟା ଘଣ୍ଟା ପାର୍କିଂ ରଖୁଛନ୍, ସେମାନେ ପାର୍କିଂ ଫିସ୍ ନଉ ଗଭର୍ଣ୍ଣମେଣ୍ଟ।
ରାସ୍ତା ଚଉଡ଼ା କରୁଛ ବେଲେ ସେଟା ତୁମେ
ଆଉ ନୂଆ ନୂଆ ରାସ୍ତା ଯେନ୍ ବନିଛେ ସେନୁ, ହେନୁ ଗଛ ଲଗାବାର ବ୍ୟବସ୍ଥା କରାଯାଉ। ପୁରା 10 ଫୁଟ ତ ଖାଲି କଂକ୍ରିଟ ହେବା, ଗଛ ନାଇଁ ଜଗେଇ ପାର। ଆଚ୍ଛା, ଲୋକମାନେ ଯୋଉ ଦେଖବ ଯୋ କୋଟି କୋଟି ପତି ମାନେ ତାଙ୍କର ପାର୍କିଂ ଜାଗା ନାଇଁ, ତାର ଘରେ ଗ୍ୟାରେଜ ନାଇନ, ଆନିକରି ଗାଡ଼ି ରୋଡ ନୁ ରଖୁଛନ୍। ଏଟା ଗାନ୍ଧୀ ପାର୍କ ଦେଖବ ଯେ ପ୍ରତିଷ୍ଠିତ ପୁରା ପରମାନେଣ୍ଟ ମାନେ ଗ୍ୟାରେଜ ରଖିଛନ୍। ସେମାନଙ୍କରୁ ପ୍ରତିଦିନ 50 ଟଙ୍କା ନଉ ମ୍ୟୁନିସିପାଲିଟି। ଦେଖମା କେତେ ଦିନ ରଖବେ ସେମାନେ। ମୁଇଁ ତ ପ୍ରଶାସନକେ ଆଉ ଗୋଟେ ଅନୁରୋଧ କରମି କି ଯେନ୍ ବନ୍ଧ କଟା ନଦୀ ନେ ଅବରା ଉବରି ହେଇଛେ, ଉପରେ ବି ପଟା ପୁରା ସେ ପୁରୁଣା ପଟା ବାହାର କରୁନ୍, ନଦୀ ଡିମାର୍କେସନ କରାଯାଉ, ବନ୍ଧ ମାନଙ୍କୁ ବି ପୁନରୁଦ୍ଧାର କରାଯାଉ।
ରୋଡ ରାସ୍ତା ଯେନ୍ ଚଉଡ଼ା ହେଇଛେ, ରୋଡଟା ପବ୍ଲିକ ଲାଗି ଯାତାୟାତ କରବାର୍ ଲାଗି ହେ କି ଲୋକର ଗାଡ଼ି ପାର୍କିଂ କରବାର୍?
ହଁ, ବଢ଼ିଆ କଥା କହୁଛ ତୁମେ।
ରୋଡ ଗୋଟେ ବ୍ୟାରିକେଡ ଦିଆଯାଉ, ଆର୍ ବ୍ୟାରିକେଡରେ ଭିତରେ ଯାହା ଗାଡ଼ି ରହବା ରହବା, ବ୍ୟାରିକେଡ ବାହାର।
ପରମାନେଣ୍ଟ ପାର୍କିଂ କରୁଛନ୍।
Permanent parking.
ଆଉ ସେମାନଙ୍କୁ ଟ୍ୟାକ୍ସ ନିଆଯାଉ, ମ୍ୟୁନିସିପାଲିଟି ଟ୍ୟାକ୍ସ ଆଦାୟ କରୁ ତାଙ୍କରନୁ। ହଁ, ଘଣ୍ଟା ପ୍ରତି 10 ଟଙ୍କା। ଦେଖମା କେତେ ରଖବେ ଯେ ସେମାନେ।
ଗୁଡ଼ା ଅଲଗା ହେଇଯିବେ ବେଲେ ରୋଡ ବନଲା, ରୋଡ ବନଲା ପରେ ରୋଡରେ ଲୋକ ଯାତାୟାତ କରବା କରୁ। ହଁ। ଲୋକର ଅସୁବିଧା ହଉଛି ସେଠୁ। ହଁ। ଶହ ଶହ ଗାଡ଼ି ମାନେ ପାର୍କିଂ କରି ଠିଆ
ଯେ ଆପଣ ଏଥିରେ ଯେନ୍ ହିସାବରେ ଭଙ୍ଗାରୁଜା ଚାଲିଛି, ଆପଣ ସାଟିସ୍ଫାଏଡ୍ ଅନ୍ କାଇଁ ଇହାଦେ?
ମୁଇଁ
ପାତର ଅନ୍ତର କରୁଛନ୍, ପାତର ଅନ୍ତର କରୁଛନ୍। ଭଙ୍ଗାରୁଜା ଜେନୁଇନ ହିସାବରେ ନାଇଁ ହେବା। ଲୋକ ଚିହ୍ନି ଚିହ୍ନି ଭାଙ୍ଗୁଛନ୍ ହେଲା, ଲୋକ ଚିହ୍ନି ଚିହ୍ନି ଭାଙ୍ଗୁଛନ୍, ପାତର ଅନ୍ତର ହଉଛେ।
ପାତର ଅନ୍ତର ନାଇଁ ହଉ, ଆଉ ଏନକ୍ରୋଚମେଣ୍ଟ ସରକାରୀ ଜାଗାକେ ହେଇଛେ, ଯେନୁ ହେଇଛେ, ସେନୁ ସରକାର ବି ଯଦି ଏନକ୍ରୋଚ କରିଛେ, ତାର ଅଫିସ୍ ବନିଛେ ବୋଲେ ସେଟାକେ ବି ହଟାଯାଉ। ଆଉ ଯେନ୍ ଯେନ୍ ବ୍ୟକ୍ତିଗତ ଭାବେ ଯେମାନେ ଏନକ୍ରୋଚ୍ କରୁଛନ୍, ସେଟା ବି ହଟାଯାଉ। ସରକାରୀ ଜାଗା
ହଁ। ପୁରା ରୋଡ ସେ ଜିନିଷଟା ପହଲା କର।
ଆଉ ମୁଇଁ ଏନକ୍ରୋଚମେଣ୍ଟ ସମର୍ଥକ, ହଟାବାର ସମର୍ଥକ ହଟାଯାଉ।
ସରକାରୀ ଜାଗା ବି ହଟା। ଟୋଟାଲ କାଳୀ ମନ୍ଦିର।
ଆମେ ଦୂରକେ ଭାବିକରି କାମ କର୍ମା। ସହର ବଢୁଛେ, ଲୋକ ସଂଖ୍ୟା ବଢୁଛନ୍।
ପୁରା କ୍ଲିୟର ହଉ।
ଆଉ ନିଶ୍ଚିତ ଭାବେ ଏନକ୍ରୋଚମେଣ୍ଟ ହଟବା କଥା।
ଅସୁବିଧା ପାଉଛନ୍, ନାଇଁ ପାଉନ୍।
ନାଇଁ, ଲେଙ୍ଗୁ ମିଶ୍ର ଛକରୁ ଲମ୍ବା ବିଲ୍ଡିଂ ଯେନ୍ ରହିଛେ, ଯେନ୍ ରାସ୍ତା ଚଉଡ଼ାକରଣ ଲାଗି ବରଗଡ଼ବାସୀଙ୍କର ଦାବି ରହିଛେ, ସେଟାକେ ନେଇକରି କାଣା ଆପଣ?
ଆମେ ସମର୍ଥନ କରୁଛୁ, ହଟବାର କଥା ଏଟା।
ହଟବାର କଥା।
ଲେକିନ୍ ନ୍ୟାୟ ବ୍ୟବସ୍ଥାର ଟିକେ ଅଛେ, ଡିଲେ ହଉଛେ ବୋଲି କେନୁ ନା ତ ଆମେ ତ ଚାହୁଁଛୁ ହେଟା ବି ଏନକ୍ରୋଚମେଣ୍ଟ ହଟବା।
ଗୋଟେ ସମସ୍ୟାର ସମାଧାନ ନୁହେଁ ହେତେଲ।
ଗୋଟେ ଜିନିଷ।
ଆଉ
ହେଟା କି ଟାକମା ବେଲେ ବରଗଡ଼ ସହର କେବେ ସଫା ନାଇଁ ପାରେ। ଟାକମା ବେଲେ ଟାକି ଦିବୁ କାଁ ହେଟା? 10 ବର୍ଷ, 20 ବର୍ଷ ଅଟକି ଯିବେ ଯେ।
ବଡ଼ ବଡ଼ିଆ ଲୋକ ଛାଡ଼ି ଦବ ଇଆଡ଼େ।
କେନ୍ ଛଡ଼ା ହେଇଛି?
ବହୁତ ଲୋକ ଛଡ଼ା ହେଇଛି।
କେନ୍ ଛଡ଼ା ହେଇଛି?
ଏ କହୁଛନ୍ ଭାଇ।
ଯେନ୍ ଛଡ଼ା ହେଇଛି ସେନୁ ନ୍ୟାୟ ବ୍ୟବସ୍ଥା ଠିକ୍ କରୁ।
ବଡ଼ ବଡ଼ ଲୋକମାନଙ୍କୁ ଟୋଟାଲ ଛଡ଼ା ହଉଛି। କାଁ ହେଲା କହେମି କାଁ, ଦେଖ, ଗୋଟେ ଜିନିଷ ହେ, ଆମେ ଯେତେବେଲେ ଛୋଟ ଛୋଟ ଗରିବ ଦୁଖୀ ଯାହା ଦୁକାନ ମାନେ ସହିତ ଭାଙ୍ଗିଲେ, ସବୁ କଲେ, ଆଜ ବି କାଳୀ ମନ୍ଦିର ଛକର ଇନୁ ଯେନ୍ଟା ଭଙ୍ଗା ହେଇଛେ, ଯେନ୍ଟା କି ଯାହାନେ ଯେନ୍ ଭାଇ ଯେନ୍ କହିଲେ ଫୁଲ ଦୁକାନ ଯେନ୍ଟା ଭଙ୍ଗା ହେଲା, ଏଇଟା ନାଇଁ ଭଙ୍ଗା ହେଲା, କାଁ ହେଲା ନାଇଁ ଭଙ୍ଗା ହେବାର? ସବକୁ ଭଙ୍ଗାବାର କଥା ଏଟା। କାଁ ହେଲା ଏଇନା ଭାଙ୍ଗବେ?
ହେବା ଯେ ହେଟା ଭାଙ୍ଗବା ସେ।
କାଁ ଭାଙ୍ଗବେ? କାଣା ସମସ୍ତେ ଚିହ୍ନା ଦବ, ତମେ କହିଦେଲେ ହେଇଯିବା କାଁ?
ଯଦି ଏସପି ଅଫିସର ଫୁଲ ଦୁକାନଟା ଯଦି ଏକ୍ସଟେଣ୍ଡେଡ ହେଟା ଭଙ୍ଗା ଯାଉ। ଯଦି ଚିହ୍ନା ଦିଆ ହେଇଥିଲା ବୋଲେ ଭଙ୍ଗା ଯାଉ।
ଜିନିଷ ମାନେ ଭଲ ନୁହେଁ, ସେ ଭାଙ୍ଗବାର କଥା, ସବକଟା ଭାଙ୍ଗୁ।
ହଁ।
ଟୋଟାଲ ଭାଙ୍ଗୁ। ବଡ଼ ହଉ କି ଗରିବ ହଉ, ଦୁଖୀ ହଉ, ସବକଟା ଭାଙ୍ଗୁ।
ଏ ଭାଇ।
କାଁ ଶୁଣ, ଗୋଟେ ଘରଟେ ବନାଲେ ସମସ୍ତେ ଗୋଟେ ଡ୍ରେନ୍ଟେ ଆଗାଡ଼େ ଦରକାର।
ହଁ।
ଗୋଟେ ପାର୍କିଂର ଲାଗି ନିଜର ଗାଡ଼ିଟେ ରଖବା ଲାଗି ଜାଗା ଦରକାର। ସରକାରୀ ଜାଗା କାଁ ଲାଗି ଆବରି ରୋଡେ ରହୁଛ? ଆଜ ନା ହେଲା କାଲ।
ଯଦି ଘର ବନଉଛ, ପାର୍କିଂ ନାଇଁ ଦେବାର କାଁ?
ନିଜର ଘରୁ ପାଲା 5 ଫୁଟ ଛାଡ଼ିକରି ଘର ବନ।
ଆଉ ତ ପଞ୍ଚାୟତ ପଞ୍ଚାୟତ କଲେଜ ରାସ୍ତାରେ କାହାରିଟା ଘର ନୁହେଁ ସେଟା।
ନିୟମ ଅନୁସାରେ।
ସବୁ ମାର୍କେଟିଂ କମ୍ପ୍ଲେକ୍ସ, କୋଚିଂ ସେଣ୍ଟର, ବହି ଦୁକାନ ଖୋଲିନ। କେ ଜାଗା ଟିକେ ନାଇଁ ଚାଲବା, ସମସ୍ତେ ପାର୍କିଂ ଖାଲି ରୋଡ ନୁ କରୁଛନ୍।
ଶୁନ, ଯେତ୍କି ବି ମଲ୍ ବନିଛେ, ଯେତ୍କି ବି ମଲ୍ ବନିଛେ, ଯେତ୍କି ବି ମଲ୍ ବନିଛେ, ର, ର, ଗୋଟେ ଜିନିଷ ଶୁନ, ଶୁନ, ଯେତ୍କି ବି ମଲ୍ ବନିଛେ, ହେତ୍କି ମଲ୍ ମାନଙ୍କର କାର
ଯେନ୍ ବି ମନ୍ଦିର, ମସଜିଦ, ଗୁରୁଦ୍ୱାର, ଯେନ୍ ବି ସରକାରୀ ଜାଗା ଏନକ୍ରୋଚ କରା ହେଇଛେ, ସେଟା ହଟାଯାଉ।
ମାନେ ଅଛି, କାରେ ପାର୍କିଂ ଏରିଆ ଅଛି, କ୍ଲିନିଂ।
ମୁଇଁ ନାଇଁ ଜାନି ହେଟା କାଣା।
ପାର୍କିଂ ଏରିଆ
ମୁଇଁ ବି ଜାଣିଛି, ଆଜି ଅଜୀବ କଥାଟେ, ମୁଇଁ ଜାଣିଛି।
ବିନା ପାର୍କିଂରେ ସବୁ ଚାଲୁଛି। କାଁ ହେଲା?
ମୁଇଁ କାଇଁ ଜାନି, ମୁଇଁ ପଟା ଅଛି କାଁ? ଯଦି ଏନକ୍ରୋଚମେଣ୍ଟ ହେଇଛେ, ହଟାବାର କଥା।
ବୋଲେ ଗଭର୍ଣ୍ଣମେଣ୍ଟ ପଇସା ଖାଉଛି।
ଭଗବାନ କାହା ଲାଗି? ଭଗବାନ ପବ୍ଲିକ ଲାଗି। ଭଗବାନ କାହାରି ବ୍ୟକ୍ତି ଲାଗି ଥୋଡ଼େ। ଭଗବାନ ସମସ୍ତ। ଯଦି ଭକ୍ତ ଲୋକଙ୍କୁ ଯଦି ସୁବିଧା ନାଇଁ ନ, କାଇଁ ଯିବ ସେ ଜାଗାକେ?
ସବୁ ବନ୍ଦ କରାଯାଉ।
ଠିଆ ନାଇଁ ପାରୁଥିବା ଲୋକମାନେ। ସଫିସିଏଣ୍ଟ ପାର୍କିଂ ହେବା କଥା।